କେନ୍ଦ୍ରାପଡ଼ା ମାର୍ଶାଘାଇ ଥାନା ଅନ୍ତର୍ଗତ ଚଣ୍ଡିଖୋଲ-ପାରାଦୀପ ଜାତୀୟ ରାଜପଥ ଜୟଚନ୍ଦ୍ରପୁର ଛକରେ ସଡକ ଦୃର୍ଘଟଣା ଘଟିଛି। ଦୁର୍ଘଟଣାରେ ଦୁଇଜଣ ଯୁବକଙ୍କର ମୃତ୍ୟୁ ହୋଇଛି। ମୃତକ କରଞ୍ଜ ଗାଁର କରୁଣାକର ଦାଶଙ୍କ ପୁଅ ଚର୍ତୁଭୁଜ ଦାଶ ଏବଂ ରଞ୍ଜନ ଶତପଥୀଙ୍କ ପୁଅ ମହେନ୍ଦ୍ର ଶତପଥୀ। ଜଗସିଂହପୁର ଜିଲ୍ଲା ପାରାଦ୍ୱୀପରୁ ବାଲିଯାତ୍ରା ଦେଖି ବାଇକରେ ଫେରୁଥିବା ବେଳେ ଏକ ଅଜଣା ଗାଡ଼ି ଧକ୍କା ଦେଇଥିଲା। ଘଟଣାସ୍ଥଳରେ ଦୁଇ ଜଣଙ୍କର ମୃତ୍ୟୁ ଘଟିଛି। ଦୁର୍ଘଟଣାର ଖବର ପାଇ ମାର୍ଶାଘାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁଇ ଜଣଙ୍କ ମୃତଦେହ ଜବତ କରିଥିଲେ। ତେବେ ଶବ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଛି। ଦୁର୍ଘଟଣା ଘଟାଇ ଗାଡ଼ିଟି ଫେରାର ରହିଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଶିବାଶିଷ ମହାନ୍ତି। ଶିବାଶିଷ, କଣ ରହୁଛି ବର୍ତ୍ତମାନର ଅପଡେଟ୍? ଯେଉଁ ଦୁର୍ଘଟଣା ଘଟାଇଥିଲା ଯେଉଁ ଗାଡ଼ିଟି, ବର୍ତ୍ତମାନ ତାହା ଫେରାର ରହିଛି।
ନିଶ୍ଚିତ ଭାବେ ଜାତୀୟ ରାଜପଥ ଉପରେ ଯୋଉ ଗାଡି ଯାଉଛି, ତାଙ୍କର ଯୋଉ ଗତିବିଧି ରହୁଛି, ତାପରେ ନିୟନ୍ତ୍ରଣ କରିବା ପାଇଁ କୌଣସି ସୁରକ୍ଷା ବ୍ୟବସ୍ଥା ଅବଲମ୍ବନ ବର୍ତ୍ତମାନ ସୁଦ୍ଧା କରାଯାଏ ନାହିଁ। ଏ ନେଇକି ଏ ଦୁର୍ଘଟଣା ନୂଆ ନୁହେଁ, ଅନେକ ଦୁର୍ଘଟଣା ଘଟିଛି ଯାହାର ଦୁର୍ଘଟଣା ଘଟାଇଥିବା ଗାଡି ଫେରାର ହବାରେ ସକ୍ଷମ ହେଇଛନ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ ଧରା ମଧ୍ୟ ପଡିନାହାନ୍ତି। ତେବେ ଏଇ ଗତକାଲିର ଯୋଉ ଘଟଣା, ବାଲିଯାତ୍ରାରୁ ଫେରୁଥିଲା ବେଳେ, ପାରାଦୀପ ବାଲିଯାତ୍ରାରୁ ଫେରୁଥିଲା ବେଳେ ଏଇ ଯୋଉ ଦୁଇ ସାଙ୍ଗ ଚର୍ତୁଭୁଜ ଦାଶ ଏବଂ ମହେନ୍ଦ୍ର ଶତପଥୀ ଯୋଉଭଳି ଭାବେ ମୃତ୍ୟୁ ଘଟିଛି, ଯାହା ସ୍ଥାନୀୟ ଚିତ୍ର ରହିଛି, ଯୋଉ ଦୁର୍ଘଟଣା ଘଟିଥିବା ସ୍ଥାନରୁ ପାଖାପାଖି 100ରୁ 150 ଫୁଟ ଦୂରକୁ ଛିଟକିକି ପଡିଛନ୍ତି ଏଇ ଯୁବକ ଦ୍ୱୟ ଏବଂ ଘଟଣାସ୍ଥଳରେ ତାଙ୍କ ମୃତ୍ୟୁ ହୋଇଛି। ତା ପାଖରେ ଗାଡି, ତାଙ୍କର ଯୋଉ ବାଇକ୍ ଥିଲା, ବାଇକ୍ ମଧ୍ୟ ଟାଣି ହେଇକି ଘଟଣାସ୍ଥଳରୁ ପାଖାପାଖି 200ରୁ 250 ମିଟର ଆଗକୁ ପଳେଇ ଯାଇଛି। ତେବେ ଏଇ ଯୋଉ ଲୋମ ଟାଙ୍କୁରା ଯୋଉ ଦୃଶ୍ୟ ଥିବ, ସେଇ ବିଳମ୍ବିତ ରାତିର ଯୋଉ ଦୃଶ୍ୟ ଥିବ, ନିଶ୍ଚିତ ଭାବେ ଏହା ସ୍ପଷ୍ଟ ଅନୁମେୟ, ଗାଡି ଦ୍ରୁତ ଗତିରେ ଥିଲା। ତେବେ ଏଇ ଗାଡିଟିକୁ ପୋଲିସ ଜବତ କରିବା ବିଫଳ ହେଇଛି। ଜାତୀୟ ରାଜପଥର ଉପରେ ଯୋଉ ଲିମିଟ ସୀମା ଯୋଉ ରହିଛି, ଯୋଉ ଗତିବିଧି ଉପରେ ଯୋଉ ଲିମିଟ ରହିଛି, ଗାଡି ସ୍ପିଡ ଲିମିଟ ରହିଛି, ସ୍ପିଡ ଲିମିଟ ଉପରେ କଣ୍ଟ୍ରୋଲ କରାଯାଇ ପାରୁନାହିଁ। ଯୋଉ ପୋଲିସର ନାଇଟ୍ ପେଟ୍ରୋଲିଂ ବ୍ୟବସ୍ଥା ରହିଛି, ନାଇଟ୍ ପେଟ୍ରୋଲିଂ ମଧ୍ୟ ୟାକୁ ଧରି ପାରିଲା ନାହିଁ। ସବୁଠାରୁ ଏ ହଉଛି ବଡ କଥା। ତେବେ ଏଇ ଯୋଉ ଦୁଇ ଦୁଇ ଜଣ ଜୀବନ ଗଲା, ତା ପାଇଁ ଶୋକାକୁଳ ପରିବେଶ ଗ୍ରାମରେ ରହିଛି, କାରଣ ସେ ସ୍ଥାନୀୟ ଅଞ୍ଚଳର ଲୋକ ଥିଲେ ଦୁଇ ଜଣ ଯାକ ଏବଂ ପାରାଦୀପରୁ ବାଲିଯାତ୍ରା ଦେଖି ଫେରୁଥିଲେ।
ତେବେ ଯେଉଁଭଳି ଭାବରେ ସେମାନେ ବାଲିଯାତ୍ରାରୁ ଫେରୁଥିଲେ ଏବଂ ଏଇଭଳି ଦୁର୍ଘଟଣା ଘଟିଛି, ତେବେ ସେହି ସମୟରେ କେହି ଲୋକ, ସ୍ଥାନୀୟ ବାସିନ୍ଦା ସେଠାରେ ଉପସ୍ଥିତ ଥିଲେ କି?
ଯାହା ପାରିପାର୍ଶ୍ୱ ଏବଂ ସ୍ଥାନୀୟ ଲୋକ ଯାହା କହିବା କଥା, ସେଠାରେ ଯେହେତୁ ବିଳମ୍ବିତ ରାତି ଥିଲା ଓ ଅନେକ ଲୋକ ସେଇ ଜାତୀୟ ରାଜପଥ ଦେଇ ପାରାଦୀପରୁ ଫେରୁଥିଲେ, ସେ ଦୁର୍ଘଟଣା ଘଟାଇ ଗାଡି ଫେରାର ହେଲା। କିଛି ସମୟ ପରେ ସେଠି କିଛି ଲୋକ ଆସି ପହଞ୍ଚିଛନ୍ତି ଏବଂ ଏମାନେ ଇତସ୍ତତ ହେଇ ପଡିଥିବାର ଦେଖିଛନ୍ତି ଏବଂ ଗାଡିକୁ ଦେଖି ସାରିଲା ପରେ, କାରଣ ଏମାନେ ଜାତୀୟ ରାଜପଥର ବହୁତ ତଳକୁ ପଡିଥିଲେ, ଗାଡିଟି ଯେତେବେଳେ ଦୁର୍ଘଟଣାଗ୍ରସ୍ତ ଗାଡିଟି ରୋଡ ଉପରେ ପଡିଥିଲା ତ ଲୋକ ଖୋଜାଖୋଜି କରିଥିଲେ। ତାପରେ ପୋଲିସ ଏବଂ ଦମକଳ, ପୋଲିସ ଏବଂ ଆମ୍ବୁଲାନ୍ସକୁ ମଧ୍ୟ ଫୋନ ମଧ୍ୟ କରିଥିଲେ। ତେବେ ଯୋଉ ଦୁର୍ଘଟଣା ଘଟିବା କଥା କହୁଛନ୍ତି, ସ୍ପଟ ଉପରେ ସେମିତି କୌଣସି ଲୋକ ଦେଖିନଥିବାର ପୋଲିସର ପ୍ରାଥମିକ ତଦନ୍ତ କହୁଛି। ଅନ୍ୟପକ୍ଷରେ ଯୋଉ ପାରିପାର୍ଶ୍ୱିକ ସ୍ଥିତି କହୁଛି, ସେତେବେଳେ ଘଟଣାସ୍ଥଳରେ କେହି ନଥିଲେ ଏବଂ କିଛି ସମୟ ପରେ ଆସି ଲୋକ ପହଞ୍ଚିଥିଲେ।
ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ଶିବାଶିଷ, ଆପଣଙ୍କ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ। ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।